ମୟୂରଭଞ୍ଜ ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁରେନ୍ଦ୍ର କୁମାର ଘଡ଼େଇ ଭିଜିଲାନ୍ସ ଜାଲରେ। ମଙ୍ଗଳବାର ରାତିରେ ସୁରେନ୍ଦ୍ର କୁମାର ଘଡ଼େଇ ନିଜ କାର୍ଯ୍ୟାଳୟରେ ଦୁର୍ଯ୍ୟୋଧନ ଦାସଙ୍କଠାରୁ 1,10,000 ଟଙ୍କା ଲାଞ୍ଚ ନେଉଥିବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଘଟଣାରୁ ପ୍ରକାଶ ଯେ କରୋନା ସମୟରେ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଇବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବାୟୋଫ୍ଲକ୍ ମାଛ ଚାଷ ଓ ହ୍ୟାଚେରୀ ୱାର୍କ ପାଇଁ ଶ୍ରୀ ଦାସ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦରଖାସ୍ତ ଦେଇଥିଲେ। ବାୟୋଫ୍ଲକ୍ ସବସିଡି ଓ ହ୍ୟାଚେରୀ କାର୍ଯ୍ୟାଦେଶ ପାଇଁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ଘଡ଼େଇ ଲାଞ୍ଚ ନେଉଥିବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ଅଧିକାରୀ ଶ୍ରୀ ଘଡ଼େଇ କ୍ୱାର୍ଟର ନମ୍ବର ନଗଦ 15,000 ଟଙ୍କା ସହ ବିଭିନ୍ନ ବ୍ୟାଙ୍କ ଜମା ଏବଂ LIC bond ଆଦି ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏଥିସହ ଘଡ଼େଇଙ୍କ ନୟାଗଡ଼ ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ ଜାରି କରାଯାଇଛି। ବାରିପଦା ଭିଜିଲାନ୍ସ ଡିଏସ୍ପି ଶରତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ବହୁ ଭିଜିଲାନ୍ସ ଅଧିକାରୀମାନେ ଏ ଚଢ଼ାଉରେ ସାମିଲ ଅଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।